ବର୍ତ୍ତମାନ ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ କରାଯାଉଛି, ଦେଖିବା ଏହାର ସିଧା ପ୍ରସାରଣ।
ମାନ୍ୟବର ରାଜ୍ୟପାଳ ମହୋଦୟ, 2019 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ଓଡ଼ିଶା ରାଜ୍ୟର ଆରକ୍ଷୀ ବାହିନୀ, ଅଗ୍ନିଶମ ସେବା, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସଂସ୍ଥା, କାରାଗାର ସଂସ୍ଥାର ଅଧିକାରୀ ଏବଂ କର୍ମଚାରୀଙ୍କୁ ରାଷ୍ଟ୍ରପତି ପଦକ ଓ ଅର୍ଥ ପୁରସ୍କାର ପ୍ରଦାନ ଉତ୍ସବ ଆରମ୍ଭ କରିବା ନିମନ୍ତେ ଆପଣଙ୍କର ସଦୟ ଅନୁମତି ପ୍ରାର୍ଥନା କରୁଅଛି।
ସାହସିକତା ନିମନ୍ତେ ପୁଲିସ ପଦକ। ମହାଶୟ, ମାଓବାଦୀ ବିରୋଧୀ ଅଭିଯାନରେ ଜୀବନକୁ ବିପନ୍ନ କରି ସଫଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଉଚ୍ଚ କୋଟିର ସାହସିକତା ପ୍ରଦର୍ଶନ କରିଥିବା ପୁଲିସ କର୍ମଚାରୀମାନଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ସାହସିକତା ନିମନ୍ତେ ପୁଲିସ ପଦକ ପ୍ରଦାନ କରିଥାନ୍ତି। 2018 ମସିହା ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ରାଷ୍ଟ୍ରପତି ଓଡ଼ିଶା ପୁଲିସର 11 ଜଣ ପୁଲିସ କର୍ମଚାରୀଙ୍କୁ ଦୁଇଟି ଘଟଣା ପାଇଁ ଉକ୍ତ ପଦକ ପ୍ରଦାନ କରିଛନ୍ତି। ପ୍ରଥମ ଘଟଣା, ଗତ 11/4/2017 ତାରିଖରେ କୋରାପୁଟ ଜିଲ୍ଲାର ଧାଏଗୁଡ଼ା ଜଙ୍ଗଲରେ ମାଓବାଦୀମାନେ ଚଳପ୍ରଚଳ କରୁଥିବାର ଗୁଇନ୍ଦା ସୂତ୍ରରୁ ଖବର ପାଇ କୋରାପୁଟର ଆଡିସନାଲ ଏସପି ଅପରେସନ ଶ୍ରୀ ନିରଞ୍ଜନ ସାହୁଙ୍କ ନେତୃତ୍ୱରେ Shri Umesh Kumar Singh, sub inspector armed SOG Bhubaneswar, Shri Bhishma Karwa, constable SOG Bhubaneswar, Shri Samanta Majhi, havildar SOG Bhubaneswar ଓ କୋରାପୁଟ ଜିଲ୍ଲା ପୁଲିସର କନଷ୍ଟେବଲ ଶ୍ରୀ ହାଡ଼ିବନ୍ଧୁ କୀର୍ତ୍ତାନୀ ମାଓ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ଜଙ୍ଗଲରେ ପହଞ୍ଚିବା କ୍ଷଣି ମାଓବାଦୀମାନେ ପୁଲିସ ଦଳ ଉପରକୁ ବନ୍ଧୁକ ଓ ଗ୍ରେନେଡ ଦ୍ୱାରା ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଦୁଇ ଜଣ କମାଣ୍ଡୋ ଆଘାତ ପ୍ରାପ୍ତ ହୋଇଥିଲେ ମଧ୍ୟ ପୁଲିସ ଦଳର ପ୍ରତି ଆକ୍ରମଣରେ କୋରାପୁଟ ଡିଭିଜନ ନନ୍ଦପୁର ଏରିଆ କମିଟିର ମହିଳା ସଦସ୍ୟ ପଦ୍ମା ମୃତ୍ୟୁବରଣ କରିଥିଲେ ଓ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଉଦ୍ଧାର କରାଯାଇଥିଲା। ଘଟଣା ପରଦିନ ଦୁଇ ଜଣ ହାର୍ଡକୋର ମାଓବାଦୀ କୋରାପୁଟ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହି ଘଟଣାରେ ଉଚ୍ଚ କୋଟିର ସାହସିକତା ପ୍ରଦର୍ଶନ କରିଥିବା 5 ଜଣ ପୁଲିସ କର୍ମଚାରୀଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସାହସିକତା ନିମନ୍ତେ ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ପାଇଁ ଓ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। Shri Niranjan Sahu, additional SP operation, Koraput. Shri Umesh Kumar Singh, sub inspector arm SOG Bhubaneswar. Shri Hadibandhu Kirtani, constable, Koraput. Shri Bhishma Karwa, constable SOG Bhubaneswar.
ମାଝୀ, ହବିଲଦାର, SOG, Bhubaneswar. ଗର୍ବ ଓ ଖୁସିର କଥା, ଶ୍ରୀ ମାଝୀ ଆଜି ଏହି ପଦକ ଦ୍ୱିତୀୟ ଥର ପାଉଛନ୍ତି। ଦ୍ୱିତୀୟ ଘଟଣା, ଗତ 15/9/2016 ତାରିଖରେ ସଶସ୍ତ୍ର ମାଓବାଦୀମାନେ ହିଂସାତ୍ମକ ଆକ୍ରମଣ ଉଦ୍ଦେଶ୍ୟରେ କାଳାହାଣ୍ଡି ଜିଲ୍ଲା ଫୁଲବାରୀ ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଚଳପ୍ରଚଳ କରୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାଳାହାଣ୍ଡିଙ୍କ ନିର୍ଦ୍ଦେଶରେ ସାର୍ଜେଣ୍ଟ ଜ୍ୟୋତି କୁମାର କିରୋ, ଡିପ୍ଟି ସୁବେଦାର ସୌମ୍ୟ ରଞ୍ଜନ ଦାସ, କନଷ୍ଟେବଲ ରାକେଶ କୁମାର ସ୍ୱାଇଁ, ଅଜୟ ବେହେରା, ଧନେଶ୍ୱର ମାଝୀ ଓ ହବିଲଦାର ଭକ୍ତ ପ୍ରିୟ ସାହୁ ମାଓବାଦୀ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ସେମାନେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଘୋଷଣା କରିବାରୁ ମାଓବାଦୀମାନେ ସେମାନଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ। ଫଳରେ 5 ଜଣ ପୁଲିସ ଆଘାତ ପ୍ରାପ୍ତ ହୋଇଥିଲେ। କିନ୍ତୁ ପୁଲିସ ଦଳ ସାହସର ସହ ମାଓବାଦୀମାନଙ୍କୁ ପ୍ରତି ଆକ୍ରମଣ କରିବା ଫଳରେ ବଂଶଧାରା ଗୁମସୁର ନାଗାବଳୀ ଡିଭିଜନର ମହିଳା ମାଓବାଦୀ ସଦସ୍ୟା ସଙ୍ଗୀତା ମୃତ୍ୟୁବରଣ କରିବା ସହିତ ଅନେକ ମାରଣାସ୍ତ୍ର ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଉଚ୍ଚ କୋଟିର ସାହସିକତା ପ୍ରଦର୍ଶନ କରିଥିବା 6 ଜଣ ପୁଲିସ କର୍ମଚାରୀଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ପାଇଁ ଓ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। Shri Rakesh Kumar Swain, constable, SOG, Bhubaneswar. Shri Ajay Behera, constable, SOG, Bhubaneswar. Shri Jyoti Kumar Kiro, sergeant, SOG, Bhubaneswar. Shri Soumya Ranjan Das, Subedar, OHAP third battalion, Koraput. Shri Dhaneswar Majhi, constable, Kalahandi. Shri Bhaktapriya Sahu, Havildar, SOG, Bhubaneswar. ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୁଲିସ ପଦକ। ମହାଶୟ, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ପୁଲିସ ବିଭାଗର ବିଭିନ୍ନ କ୍ଷେତ୍ରରେ ସଫଳ ସେବା ପ୍ରଦାନ କରିଥିବା ଯୋଗ୍ୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସେମାନଙ୍କ କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠାର ସ୍ୱୀକୃତି ସ୍ୱରୂପ ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଥାନ୍ତି। 2018 ମସିହା ସ୍ୱାଧୀନତା ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୁଲିସ ପଦକ ପ୍ରାପ୍ତ 4 ଜଣ ପୁଲିସ ଅଧିକାରୀଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପ୍ରଦତ୍ତ 15,000 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। ଶ୍ରୀ ସରୋଜ କୁମାର ରଥ।
SP EOW Bhubaneswar. Shri Gyanaranjan Mohanty, Additional SP EOW Bhubaneswar. Shri M. Radhakrishna, SP Vigilance Cell, Vigilance Directorate, Cuttack. Shri Vijay Kumar Sahu, Deputy Commissioner Training, UP and TTI, Bhubaneswar. Shri Radha Vinod Panigrahi, In Charge SP, Crime Branch, Cuttack. Shri Uday Bhanu Mishra, DSP, PPSPA, Bhubaneswar. Shri Vrindavan Ghadei, DSP SIW, Bhubaneswar. Shri Saroj Kumar Samal, DSP Vigilance Directorate, Cuttack. Shri Ravindra Kumar Panda, In Charge DSP Vigilance Directorate, Cuttack. Shri Mohit Kumar Malik, ASI Crime Branch, Cuttack. Shri Rabindra Acharya, ASI, Vigilance Division, Bhubaneswar. Shri Amiya Kumar Routray, Havildar Major, OSAP, 6 Battalion, Cuttack. Shri Satyabadi Malik, Constable, UP and TTI, Bhubaneswar. ଉଲ୍ଲେଖନୀୟ ସେବା ନିମନ୍ତେ ରାଜ୍ୟପାଳ ପୁଲିସ ପଦକ। ମହାଶୟ, ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶା ପୁଲିସ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ରାଜ୍ୟ ସରକାର ଉଲ୍ଲେଖନୀୟ ସେବା ନିମନ୍ତେ ରାଜ୍ୟପାଳ ପଦକରେ ସମ୍ମାନିତ କରିଥାନ୍ତି। 2018 ମସିହା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗ୍ୟ ବିବେଚିତ 14 ଜଣ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ରାଜ୍ୟପାଳ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପ୍ରଦତ୍ତ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। Shri Arun Bothra, IPS, IG of Police, CID Crime Branch, Odisha, Cuttack. Shri Amitabh Thakur, IPS, IG of Police, Law and Order, Odisha, Cuttack. Mrs. Sudha Singh, IPS, Superintendent of Police, Vigilance, Bhubaneswar Division, Bhubaneswar. Shri Kanu Ranjan Patnaik, OAPS 1, Commandant Security Wing, Bhubaneswar. Shri Pradeep Kumar Mahapatra, OPS 1, Additional SP, Bhanjanagar, at present Additional SP, Sambalpur. Shri Ashish Kumar Mishra, Inspector EOW, CID Crime Branch, Bhubaneswar. Shri Rashmi Ranjan Mahapatra, Inspector, Cuttack UPD. Shri Arun Baliar Singh, Sub Inspector, Security Wing, Bhubaneswar.
Subhash Chandra Malik, Sub Inspector, Cuttack UPD. Shri Sukant Kumar Mohanty, ASI, EOW, CID Crime Branch, Bhubaneswar. Shri Alexander Kujur, Havildar, Jharsuguda. Shri Abkash Chandra Panda, Constable, Special Branch, Bhubaneswar. Shri Somnath Swain, Constable, Ganjam. Shri Pabitra Mohan Pradhan, Constable, Vigilance Directorate, Cuttack. ଧନ୍ୟବାଦ।
ବିଶିଷ୍ଟ ଅଗ୍ନିଶମ ସେବା ପଦକ। ମହାଶୟ, ଅଗ୍ନିଶମ ସେବା ସଂସ୍ଥାର ମୁଖ୍ୟ ଆଗ୍ନିକ ଶ୍ରୀ ଫନୀନ୍ଦ୍ର ନାୟକଙ୍କର କର୍ତ୍ତବ୍ୟନିଷ୍ଠା ଓ ବୃତ୍ତିଗତ ନୈପୁଣ୍ୟ ସହ ଉଲ୍ଲେଖନୀୟ ସେବା ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2018 ମସିହା ସ୍ୱାଧୀନତା ଦିବସ ଅବସରରେ ବିଶିଷ୍ଟ ଅଗ୍ନିଶମ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ଓଡ଼ିଶା ସରକାର ମଧ୍ୟ ତାଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ସହ ମାନପତ୍ର ପ୍ରଦାନ କରିଅଛନ୍ତି। ମହାଶୟ, ଉକ୍ତ କର୍ମଚାରୀଙ୍କୁ ପ୍ରଶଂସାପତ୍ର ସହ 15,000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଅନୁରୋଧ କରିଅଛି। ଶ୍ରୀ ଫନୀନ୍ଦ୍ର ନାୟକ, ମୁଖ୍ୟ ଆରକ୍ଷୀ। ଅଗ୍ନିଶମ ସେବା ପଦକ। ମହାଶୟ, ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା, ବୃତ୍ତିଗତ ନୈପୁଣ୍ୟ ତଥା ଉଲ୍ଲେଖନୀୟ ସେବା ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2018 ମସିହା ସ୍ୱାଧୀନତା ଦିବସ ଅବସରରେ ଅଗ୍ନିଶମ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ଓଡ଼ିଶା ସରକାର ମଧ୍ୟ ପ୍ରତ୍ୟେକଙ୍କୁ 7,500 ଟଙ୍କାର ପ୍ରୋତ୍ସାହନ ରାଶି ସହ ମାନପତ୍ର ପ୍ରଦାନ କରିଅଛନ୍ତି। ମହାଶୟ, ଉକ୍ତ କର୍ମଚାରୀମାନଙ୍କୁ ପ୍ରଶଂସାପତ୍ର ସହ 7,500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଅଛି। ଶ୍ରୀ ଦେବେନ୍ଦ୍ର କୁମାର ସ୍ୱାଇଁ, ଉପ ଅଗ୍ନିଶମାଧିକାରୀ। ଶ୍ରୀ ପ୍ରତାପ କୁମାର ସିଂ, କେନ୍ଦ୍ରାଧିକାରୀ। ଶ୍ରୀ ଗୌରାଙ୍ଗ ଚରଣ ସିଂ, କେନ୍ଦ୍ରାଧିକାରୀ। ଶ୍ରୀ କ୍ଷୀରୋଦ କୁମାର ଶତପଥୀ, କେନ୍ଦ୍ରାଧିକାରୀ।
ପୂର୍ଣ୍ଣଚନ୍ଦ୍ର ରାଉତ, ଡ୍ରାଇଭର ହାବିଲଦାର। ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ପଦକ। ମହାଶୟ, ଓଡ଼ିଶା ଗୃହରକ୍ଷୀ ସଂସ୍ଥାର କାର୍ଯ୍ୟରତ ସ୍ୱେଚ୍ଛାସେବୀମାନଙ୍କର କର୍ତ୍ତବ୍ୟନିଷ୍ଠା ଓ ବୃତ୍ତିଗତ ନୈପୁଣ୍ୟତା ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2018 ମସିହା ସ୍ୱାଧୀନତା ଦିବସ ଅବସରରେ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ପ୍ରଶଂସନୀୟ ସେବା ପଦକ ପ୍ରଦାନ କରିଅଛନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଅବସରରେ ତାଙ୍କୁ 7500 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଛନ୍ତି। ମହାଶୟ, ଉକ୍ତ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସାପତ୍ର ସହ 7500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଅଛି। ଶ୍ରୀ ଦୋଳଗୋବିନ୍ଦ ମହାପାତ୍ର, ପ୍ଲାଟୁନ କମାଣ୍ଡର, ଭଦ୍ରକ। ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ଗୃହରକ୍ଷୀ, ଅନୁଗୁଳ। ଶ୍ରୀ ସୁଶାନ୍ତ କୁମାର ସାହୁ, ଗୃହରକ୍ଷୀ, ବୌଦ୍ଧ। ଶ୍ରୀ ପ୍ରଶାନ୍ତ କୁମାର ବେହେରା, ଗୃହରକ୍ଷୀ, କଟକ ସହରାଞ୍ଚଳ। ଧନ୍ୟବାଦ।
ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତିଙ୍କର ସଂସ୍କାର ସେବା ପଦକ। ମହାଶୟ, ଓଡ଼ିଶା କାରାଗାର ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା ଓ ବୃତ୍ତିଗତ ନିପୁଣତା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2018 ମସିହା ସ୍ୱାଧୀନତା ଦିବସ ଅବସରରେ ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତିଙ୍କ ସଂସ୍କାର ସେବା ପଦକ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଅବସରରେ ତାଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଛନ୍ତି। ମହାଶୟ, ଉକ୍ତ କର୍ମଚାରୀମାନଙ୍କୁ ପ୍ରଶଂସା ପତ୍ର ସହ 10,000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଅଛି। ଶ୍ରୀ ସୌଭ୍ୟ କୁମାର ବଳ, କାରାପାଳ, ମଣ୍ଡଳ କାରାଗାର, ସମ୍ବଲପୁର। ଶ୍ରୀ ବିଜୟ ଚନ୍ଦ୍ର ରଥ, କାରାମଙ୍ଗଳାଧିକାରୀ, ମଣ୍ଡଳ କାରାଗାର, ବ୍ରହ୍ମପୁର। ପ୍ରଶଂସନୀୟ ସେବା ନିମନ୍ତେ ସଂସ୍କାର ସେବା ପଦକ। ମହାଶୟ, ଓଡ଼ିଶା କାରାଗାର ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା ଓ ବୃତ୍ତିଗତ ନିପୁଣତା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2018 ମସିହା ସ୍ୱାଧୀନତା ଦିବସ ଅବସରରେ ପ୍ରଶଂସନୀୟ ସେବା ନିମନ୍ତେ ସଂସ୍କାର ସେବା ପଦକ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଅବସରରେ ତାଙ୍କୁ 5000 ଟଙ୍କା ପ୍ରୋତ୍ସାହନ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଛନ୍ତି। ଉକ୍ତ କର୍ମଚାରୀମାନଙ୍କୁ ପ୍ରଶଂସା ପତ୍ର ସହ 5000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଅଛି। ଶ୍ରୀ ଅନୁ ସେଠୀ, ସହକାରୀ କାରାପାଳ, ମଣ୍ଡଳ କାରାଗାର, ବ୍ରହ୍ମପୁର।
ଶ୍ରୀ ଅନିରୁଦ୍ଧ ବଢ଼େଇ, କାରାରକ୍ଷୀ, ଉପକାରାଗାର, ବରଗଡ଼। ଧନ୍ୟବାଦ।
ମାନ୍ୟବର ରାଜ୍ୟପାଳ ମହୋଦୟ, 2019 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତି ଓଡ଼ିଶା ରାଜ୍ୟର ଆରକ୍ଷୀ ବାହିନୀ, ଅଗ୍ନିଶମ ସେବା, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସଂସ୍ଥା ଓ କାରାଗାର ସଂସ୍ଥାର ଯେଉଁ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି, ସେମାନଙ୍କ ନାମ ଆପଣଙ୍କ ଅନୁମତି କ୍ରମେ ଘୋଷଣା କରୁଛି। Police Medal for Gallantry, Shri Bidyadhar Sethi, Subedar; Shri Vishal Bomjan, Commando; Shri Dhruba Bahadur Basnet, Havildar; Shri Rajendra Malla, Commando; Shri Deepak Singh Kunwar, Commando; Shri Rajesh Vishwakarma, Havildar; Shri Sunil Kumar Nanda, ASI; Shri Kamalendu Sadangi, Havildar; Shri Madan Kisan, Constable; Shri Athanasius Jojo, Constable; Shri Mukesh Kumar Brahma, Constable; Shri Pratik Singh, IPS, SP; Shri Rabindra Sabar, Subedar; Shri Ashok Kumar Rath, Subedar; Shri Alok Kumar Sethi, Havildar; Shri Dhananjay Barad, Commando; Shri Krishna Chandra Ping, Commando; Shri Santosh Kumar Dhan, Commando; Shri Jagannath Kanhar OAPF; Shri Madhusudan Mallik, Constable; Shri Niranjan Sahu, Additional SP, first bar to President's Medal of Gallantry; Shri Keshav Tiso, Havildar; Shri Jitendra Kumar Das, Havildar, first bar to PMG; Shri Sinay Shekhar Bepari, Constable; Shri Uddhav Chalan, Constable; Shri Kanhu Charan Majhi, Constable. This year, incidentally, Odisha has got the highest number of gallantry awards. Then President's Police Medal for Distinguished Service, Shri Gyan Ranjan Mahapatra, DSP SIW; Shri Asim Kumar Panda, ACP Bhubaneswar UPD. Then President's Police Medal for Meritorious Service, Shri Navakishore Das, Commandant, Dhenkanal; Shri Ajay Kumar Padhi, Deputy Commandant, SOG; Shri Ashok Kumar Deo, DSP SIW; Shri Prafulla Kumar Singh, ACP Security; Shri Pradyumna Kumar Dwivedi, In Charge DSP, Vigilance Directorate; Srimati Snigdha Bhanja, In Charge DSP EOW; Shri Vikram Keshari Jena, Inspector, Khordha; Shri Brahmananda Panda, SI SIW; Shri Kailash Chandra Pradhan, ASI, Sambalpur; Shri Alexander Kujur, Havildar, Jharsuguda; Shri Vipra Charan Gowda, Constable, Berhampur. Then President's Fire Service Medal for Distinguished Service, Shri Kumar Bar Samal, Fireman. The Fire Service Medal for Meritorious Service, Shri Vijay Kumar Muduli, Fire Service.
70ତମ ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ପୋଲିସ ଅଧିକାରୀମାନେ ତାଙ୍କ କାର୍ଯ୍ୟଦକ୍ଷତା ଏବଂ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ମେଡାଲ ପ୍ରଦାନ କରୁଛନ୍ତି।